ଛେରା ପହଁରାକୁ ସ୍ୱଚ୍ଛ ଭାରତ ସହ ତୁଳନା କରି ସୋସିଆଲ ମିଡିଆରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପୋଷ୍ଟ ପ୍ରସଙ୍ଗ। ଧର୍ମେନ୍ଦ୍ରଙ୍କୁ କଡ଼ା ଭାଷାରେ ସମାଲୋଚନା କଲେ ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ। ଏସବୁ ନିଜର ଅହଙ୍କାର ଛଡ଼ା ଆଉ କିଛି ନୁହେଁ ବୋଲି କହିଛନ୍ତି ଦାମ। ପୂର୍ବରୁ ମୋଦିଙ୍କ ନବକଳେବର ପୁରୀରୁ ହେବ ବୋଲି କହିଥିଲେ। ଏସବୁ ଅହଙ୍କାରକୁ ଜଗନ୍ନାଥ ସହ୍ୟ କରିବେ ନାହିଁ ବୋଲି ସେ କହିଛନ୍ତି। ସେପଟେ ବରିଷ୍ଠ ଦଇତାପତି ସେବାୟତ ବିନାୟକ ଦାସ ମହାପାତ୍ର କହିଛନ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରାରେ ଛେରା ପହଁରା ନୀତି ସମ୍ପୂର୍ଣ୍ଣ ଅଲଗା। ତା ଭିତରେ ସ୍ୱଚ୍ଛ ଭାରତକୁ ଆଣିବା ଏବଂ ଏହାକୁ ରାଜନୀତିକରଣ କରିବାକୁ ସେବାୟତ ପସନ୍ଦ କରନ୍ତି ନାହିଁ।
ଯୋଡ଼ି ହେଇକି ଅଛି।
ସ୍ପନ୍ଦନ ହେଉଛନ୍ତି ଜଗନ୍ନାଥ, ତାଙ୍କରି କେବଳ ନବକଳେବର ହୁଏ। ସେଠି ଯଦି ନବକଳେବର ନରେନ୍ଦ୍ର ମୋଦିଙ୍କର ହେବ, ଇଏ ହେଉଛି ଏକ ଅହଙ୍କାର। ଏ ଅହଙ୍କାରକୁ ପୁରୀବାସୀ ସହ୍ୟ କରିବେନି। ଛେରା ପହଁରା କରନ୍ତି ମାନେ ସେଠି ଫୁଲ ଫୁଲ ସବୁ ବିଞ୍ଚା ହୁଏ, ସେ ତାକୁ ଝାଡ଼ୁ ମାରିକରି ସଫା କରନ୍ତି। ତାକୁ ଯଦି ସାଧାରଣ ଝାଡ଼ୁ ମରା ସହିତ ଧର୍ମକୁ ତୁଳନା କରୁଛନ୍ତି, ଇଏ ତାଙ୍କର ନିଛକ ଅହଙ୍କାର ବ୍ୟତୀତ ଆଉ କିଛି ନାହିଁ। ସେମାନେ ରାମ ମନ୍ଦିର କଥା କହୁଛନ୍ତି। ରାମ ହେଉଛନ୍ତି ଅବତରୀ ପୁରୁଷ, ସେ ଈଶ୍ୱର ନୁହନ୍ତି। କିନ୍ତୁ ଏଠି ଶ୍ରୀକ୍ଷେତ୍ରରେ ବିଜେ ଯେଉଁ ଶ୍ରୀ ଜଗନ୍ନାଥ, ସେ ହେଉଛନ୍ତି ନିଜେ ହିଁ ଈଶ୍ୱର, କାରଣ ତାଙ୍କର ରୂପ ନାହିଁ।
ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରାରେ ଛେରା ପହଁରା ଜିନିଷ, ସେ ନୀତି ସମ୍ପୂର୍ଣ୍ଣ ଅଲଗା। ତା ଦେହରେ ଆମେ ସ୍ୱଚ୍ଛ ଭାରତକୁ ଆଣିବା, ତା ଭିତରେ ରାଜନୀତିକରଣ କରିବା, ଏସବୁ ଜିନିଷକୁ ଆମେ କେହି ପସନ୍ଦ କରୁନୁ। କାହିଁକିନା ଏଇଟା ହେଉଛି ଜଗନ୍ନାଥଙ୍କ ନୀତିରେ ଯାଏ ଛେରା ପହଁରା, ଯେଉଁଟାକି ଆପଣମାନେ ଜାଣିଥିବେ ଯେ ଯେଉଁ କାଞ୍ଚି ବିଜୟରେ ଯେଉଁ ହେଇଥିଲା, ଯେଉଁପରି ଭାବରେ ଆମର ଗଜପତିଙ୍କୁ ଚଣ୍ଡାଳ ଭାବରେ ଆଖ୍ୟା ଦିଆଯାଇଥିଲା, ଯେଉଁଥିପାଇଁ ଜଗତନାଥ ଜଗନ୍ନାଥ ବଳଭଦ୍ର ମହାପ୍ରଭୁ ଧଳା ଘୋଡ଼ା କଳା ଘୋଡ଼ାରେ ଯାଇକରି କାଞ୍ଚି ବିଜୟ କରିଥିଲେ। ଏ ସମସ୍ତ ଦୃଷ୍ଟାନ୍ତ ସେ ଗୋଟେ ଅଲଗା ଜିନିଷ। ତେଣୁକରି ଆମେ ତାକୁ ସ୍ୱଚ୍ଛ ଭାରତ ଭିତରେ ଭର୍ତ୍ତି କରିବା, ରାଜନୀତିକରଣ କରିବା, ମୁଁ ଏସବୁ ଜିନିଷକୁ ଆମେ ଏସବୁ ଜିନିଷକୁ କେହି ପସନ୍ଦ କରୁନୁ।
ଦାମଙ୍କ ମନ୍ତବ୍ୟ ଉପରେ ଧର୍ମେନ୍ଦ୍ରଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିଜେଡି ନେତାମାନେ ପ୍ରଭୁ ଜଗନ୍ନାଥଙ୍କ ମୁଖପାତ୍ର ନୁହନ୍ତି।
ପ୍ରଭୁ ଜଗନ୍ନାଥଙ୍କର ତ ମୁଖପାତ୍ର ଏମାନେ କେହି ନୁହନ୍ତି ନା ବିଜୁ ଜନତା ଦଳର ଲୋକମାନେ। ମୋ କହିବା କଥା ହେଲା, ସେ ଗଜପତି ମହାରାଜଙ୍କୁ ଅତୀତରେ ଇତିହାସ ବି କହୁଛି ଯେ ପୁରୁଷୋତ୍ତମ ଦେବଙ୍କୁ ଚଣ୍ଡାଳ ବୋଲି କୁହାଯାଇଥିଲା ସେତେବେଳେ। ଏକଥା ଇତିହାସ ବହିରେ ବି ଲିପିବଦ୍ଧ ହେଇକି ଅଛି। କାହିଁ କୁହାଯାଇଥିଲା ଯେ ମନ୍ଦିର ରଥକୁ ଝାଡ଼ୁ କରିବା ଏକ ପ୍ରକ୍ରିୟା ଏବଂ ସେ ପ୍ରକ୍ରିୟାକୁ ଚଣ୍ଡାଳ କରିବା କଥା ତାକୁ ଗଜପତି ମହାରାଜା କରୁଥିଲେ ବୋଲି ସେଥିପାଇଁ ତାଙ୍କୁ ଚଣ୍ଡାଳ କୁହାଯାଏ। ପ୍ରଭୁ ଜାଣିଛନ୍ତି ସାଧାରଣ ଲୋକଙ୍କୁ କଷ୍ଟ ଦେଇଥିବା ଲୋକ ବିରୁଦ୍ଧରେ ସବୁବେଳେ ଆଶୀର୍ବାଦ ଦେଇଛନ୍ତି। ତେଣୁକରି କାହାକୁ ଆଶୀର୍ବାଦ ଦେବେ, କ'ଣ କରିବେ, ସେ କଥା ଆଗକୁ ସମୟ କହିବ। ତା ପାଇଁ ଅନ୍ତତଃ ବିଜୁ ଜନତା ଦଳର ନେତାମାନେ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ମୁଖପାତ୍ର ହେବାର ଯେଉଁ ଅଭ୍ୟାସ, ସେ ଅଭ୍ୟାସ ବନ୍ଦ କରନ୍ତୁ।